ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସର୍ବଦଳୀୟ ବୈଠକ ଡାକିଲା ଜିଲ୍ଲା ପ୍ରଶାସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲା ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ ଏକ ପତ୍ର ଜିଲ୍ଲାର ସମସ୍ତ ରାଜନୈତିକ ଦଳର ସଭାପତିମାନଙ୍କୁ ଡକାଯାଇଥିଲା। ବୈଠକରେ ଉପସ୍ଥିତ ରହିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। କୋଭିଡ ମହାମାରୀ ସମୟ ଭଳି ଏକ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଏକ ନୂଆ ଅନୁଭୂତିକୁ ନେଇ ନିର୍ବାଚନ କରାଯାଉଥିବା ବେଳେ ଏହି ବୈଠକରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ବ୍ୟକ୍ତ କରିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ।
ଆଜି ଆମର ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପାଇଁ ଆମର ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ନିମନ୍ତେ ଆଚରଣ ବିଧି ଉପରେ ଆମେ ସବୁ ସର୍ବଦଳୀୟ ମିଟିଂ ଆହ୍ୱାନ କରାଯାଇଥିଲା। ଏଥିରେ ସବୁ ଦଳର ପ୍ରତିନିଧିମାନେ ଜଏନ୍ କରିଥିଲେ ଏବଂ ସେଥିପାଇଁ ଆମର ଯେଉଁ
କେବଳ କଂଗ୍ରେସ ଆଉ ବିଜେଡ଼ି ଦୁଇ ଦଳ ଥିଲେ, ଆଉ ଅଲଗା ପାର୍ଟି କୌଣସି ମେମ୍ବର୍ସ ନଥିଲେ?
ନାଇଁ, ଆମ ସହିତ ସମସ୍ତେ ଥିଲେ ସେଠି। ସେମାନେ ଜଏନ୍ କରିଥିଲେ ସମସ୍ତେ, ଆପଣ ସମସ୍ତେ ଜଏନ୍ କରିଥିଲେ ଏବଂ ଆମର ଯେଉଁ ଆଗାମୀ ନିର୍ବାଚନ ହେବ, ସେଥିରେ କେମିତି ଫ୍ରି, ଫେୟାର ଏବଂ ହାସଲ୍ ଫ୍ରି ଇଲେକ୍ସନ୍ ହେବ, ସେଥିପାଇଁ ଆଜିର ଏ ମିଟିଂ ଡକାଯାଇଥିଲା। ଏବଂ ସେଥିରେ ଆମର ଯେଉଁ ସାଧାରଣ ନିର୍ବାଚନ ଆଚରଣ ବିଧି ବା MCC, model code of conduct, ତା ଉପରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ଆମର 17ରୁ 21 ଭିତରେ ଆମର ଯେଉଁ ଏଣ୍ଟାୟାର ଡିଟେଲ୍ ଆମର ଯେଉଁ ସିଡ୍ୟୁଲ୍ ଅଛି, ନିର୍ବାଚନ କମିଶନଙ୍କର ଯେଉଁ ନୋଟିଫିକେସନ୍, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ଏନେଇ ବିଜେଡି, କଂଗ୍ରେସ ଓ ସିପିଆଇଏମ୍ ନେତାମାନେ ବୈଠକରେ ସାମିଲ ହୋଇଥିଲେ। ବିଜେଡିର ଯୁବ ସଭାପତି କେନ୍ଦ୍ରାପଡ଼ାର ରାଜେଶ ଦାସ, ଦେବଦାସ ମହାନ୍ତି, କଂଗ୍ରେସ ତରଫରୁ ପ୍ରଫୁଲ୍ଲ କୁମାର ଦାସ, ସନ୍ତୋଷ ବେହେରା, ବିଜେପିରୁ ଅଭିମନ୍ୟୁ ଗୋଛାୟତ ନେତାମାନେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ନେତା ବିଳମ୍ବରେ ପହଞ୍ଚିଥିବାରୁ, ବୈଠକ ଅଧାରୁ ଅଳ୍ପ ସମୟ ମିଳିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଇଁ, ଯେହେତୁ ସର୍ବଦଳୀୟ ବୈଠକ ଡକା ହେଇଥିଲା, ସେ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲେ ଭଲ ହେଇଥାନ୍ତା। ସମସ୍ତେ ଉପସ୍ଥିତ ଥାଇକି କାର୍ଯ୍ୟକ୍ରମ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଅଳ୍ପ ସମୟ ବୈଠକରେ ତାଙ୍କୁ ସମାପ୍ତ କରିଛନ୍ତି, ତେଣୁ ସେ ଠିକ୍ ଭାବେ ସବୁ କଥାଟା ତଳ ସ୍ତରକୁ ଯିବା ପାଇଁ ଟିକେ ସମସ୍ୟା ହେବ।
ବିଜେଡି ଜିଲ୍ଲା ଯୁବ ସଭାପତି ରାଜେଶ ଦାସ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କ ଲୋକ ଅଭିମୁଖୀ କାର୍ଯ୍ୟ ପାଇଁ ଲୋକ ଆମକୁ ଭୋଟ ଦେବେ। ଶିକ୍ଷା, ସ୍ୱାସ୍ଥ୍ୟ ହିଁ ଆମର ପ୍ରମୁଖ କାର୍ଯ୍ୟ। ଏହାଦ୍ୱାରା ହିଁ ଆମେ ସମସ୍ତ ଜୋନ୍ରେ ବିଜୟୀ ହେବୁ।
ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଯେଉଁ ଦୁଇଟା ମୌଳିକ ମାନେ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଆବଶ୍ୟକ ଅଛି, ଗୋଟେ ହେଉଛି ଶିକ୍ଷା ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଷୟରେ ଏବେ ରିସେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଥିରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାଙ୍କୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ଏବଂ ଶିକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ସେଥିରେ ଆପଣ ପ୍ରତ୍ୟେକ ସ୍କୁଲକୁ ଏବେ ନୂଆ ଟେକଅପ୍ କରାଯାଉଛି 5T କାର୍ଯ୍ୟକ୍ରମରେ ରୂପାନ୍ତରଣ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉଭୟକୁ ଦୃଢ଼ୀକରଣ କରାଯାଉଛି। ଆମର ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 32ଟା ଯାକ ଜୋନ୍ କେନ୍ଦ୍ରାପଡ଼ାରେ ଅଛି ଏବଂ 32ଟାରୁ 32ଟା ଜୋନ୍ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ବାଜିମାତ କରିବ। ଏହା ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।
କଂଗ୍ରେସ ଆଣିଛି ଓଲଟା ଅଭିଯୋଗ। ପ୍ରଶାସନ ସମ୍ପୂର୍ଣ୍ଣ ଶାସକ ଦଳର ହାତ ବାରିସ ସାଜିଛି। ଆମେ ସିଧାସଳଖ ବିଜେଡି ସହ ମଇଦାନରେ ଲଢ଼େଇ କରିବୁ।
କହିବା କଥା କ'ଣ ଯେ ଅତି ଅପ୍ରିୟ ସତ୍ୟ କଥା ହେଉଛି, ମାନେ ତୁ ଗୁହାରି କରିବି ଯାହାକୁ, ସେ ଘଇତା କରିଛନ୍ତି ସେଇଆକୁ। ତେଣୁ ଏଠି କିଛି ନାହିଁ। ଯାହା ଆପଣମାନେ ବି ଅନୁଭବ କରୁଛନ୍ତି, ତାହା ଆମେମାନେ ଅନୁଭବ କରୁଛୁ। ଏଠି ଦରଖାସ୍ତ, ଶୁଣନ୍ତୁ ଆଜ୍ଞା, ଏଠି ଦରଖାସ୍ତ ବି ମିଳେନି। ଏଠି କେନ୍ଦ୍ର ସରକାର ତା ନିଜ ଦାୟିତ୍ୱ ନେଉନି, ସେ ରାଜ୍ୟଠୁ କ'ଣ ହିସାବ ପାଇବ କି ନାହିଁ? ଏଠି ରାଜ୍ୟ ସରକାର ବି କାହାକୁ ହିସାବ ଦେଉନି। ତାର ଜାଣିଛି ଯେ 1000, 2000, 3000 ଭୋଟ ବେଳକୁ ଦେଇଦେଲେ ମାନେ ବିଜୁ ଯୁବ ବାହିନୀ କରିଦେବ, ଏସ୍ଏସ୍ଜିକି ପଇସା ଦେଇଦେବ, ଯେଉଁଟାକି ଡ୍ୟୁଲି ନହେଲେ ମଧ୍ୟ ଅନଡ୍ୟୁ ଭାବରେ ଦେଇ ଦେଇକରି ନିର୍ବାଚନ ବୈତରଣୀ ପାରି ହେଇଯିବା ପାଇଁ। ଏବଂ କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଭାବରେ ଯେଉଁ ୟୁସି ନେବା କଥା ନ ଦେଇକରି ମଧ୍ୟ ଟଙ୍କା ରିଲିଜ୍ କରିବାରେ ଚାଲିଛି। ଖବରକାଗଜ ସମସ୍ତେ ପଢ଼ୁଛନ୍ତି, ଆପଣଙ୍କୁ ତ ସମସ୍ତେ ଦେଖୁଛନ୍ତି। ଏକଥା ଆଉ କଂଗ୍ରେସ କ'ଣ କହିବ?
ଦେଖିବାକୁ ବାକି ରହିଲା, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରିବ, ତାହା ଉପରେ ରହିବ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.